ଗୁଣ୍ଡିଚା ଭଳି ବାହୁଡ଼ାରେ ରଥଟଣାରେ ହେବନି ତ୍ରୁଟି। ସବୁ ରଥ ସନ୍ଧ୍ୟା ପୂର୍ବରୁ ଲାଗିବ ସିଂହଦ୍ୱାରରେ। କୌଣସି ପ୍ରକାର ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ନୂଆ ଟିମ୍, ସମସ୍ତ ବାଡ଼ଗ୍ରାହୀ ଏବଂ ଛତିଶା ନିଯୋଗ ସଦସ୍ୟଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଶରଧାବାଲି ଅଘଟଣ ପରେ ରାଜ୍ୟ ସରକାର ଗଠନ କରିଥିବା ନୂଆ ଟିମ୍ ସହ ଆଲୋଚନା କରି ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ଭଳି ପର୍ବରେ ଯେମିତି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ରିଅଲ୍ ଟାଇମ୍ କୋର୍ଡିନେସନ୍ ରହିବେ, ମୁଖ୍ୟମନ୍ତ୍ରୀ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ରଥଯାତ୍ରା ସୁପରିଚାଳନା ପାଇଁ ଅରବିନ୍ଦ ଅଗ୍ରୱାଲ, ସୁରକ୍ଷା ପରାମର୍ଶଦାତା ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀ ନେଇଛନ୍ତି ବଡ଼ ଦାୟିତ୍ୱ। ପୁରା ଅଫିସର ଟିମ୍ ସହ ଉଚ୍ଚସ୍ତରୀୟ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ଘଟଣାର ତଦନ୍ତ ଦାୟିତ୍ୱରେ ରହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। କ୍ରାଉଡ୍ କଣ୍ଟ୍ରୋଲ ଦାୟିତ୍ୱରେ ରହିଛନ୍ତି ସାର୍ଥକ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ପୁରୀ ଆସିବାର କିଛି ଘଣ୍ଟା ପୂର୍ବରୁ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରା ଦିନ ରଥ ଉପରୁ କିଛି ସେବାୟତଙ୍କୁ କାଢ଼ି ଦିଆଯିବା ନେଇ ଆଇନ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରିବା ସହ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେବା ପାଇଁ କଥା ଦେଇଛନ୍ତି। ଏଥିସହ ପ୍ରତି 3 ମାସ ଅନ୍ତରରେ ସେ ଛତିଶା ନିଯୋଗ ସେବାୟତଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏଥିସହ ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନା ଏବଂ ସେବାୟତଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀ।
ପ୍ରତି 3 ମାସରେ ଥରେ ସେମାନଙ୍କର ବୈଠକ ହେବ ଏବଂ ତାଙ୍କର ମତାମତ, ତାଙ୍କର ସହିତ ଆଲୋଚନା ହେଇକି ମନ୍ଦିରର ସଂସ୍କାରମୂଳକ କାମଗୁଡ଼ିକ ଆଗକୁ ଯିବ। ସେବକ ମାନେ କିଏ ରଥ ଉପରୁ ବାହାରିବା କଥା, ସେ କଥାକୁ କେହି କହିନାହାନ୍ତି କିଛି। ସେବକମାନେ ଦର୍ଶନ କରିକି ଯିଏ ଯାହାର ପୁଣି ଫେରି ଆସିବେ, କାହିଁକିନା ରଥ ଉପର କ୍ରାଉଡ୍ କମେଇବାର ବ୍ୟବସ୍ଥାକୁ ସମସ୍ତେ ସମର୍ଥନ କରିଛନ୍ତି। ସରକାରଙ୍କ ତରଫରୁ ମୁଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ମୁଁ ସେ କଥା କହିଛି।
ଯାହା ଅସନ୍ତୋଷ, ଯାହା ସେବାୟତଙ୍କ ମନରେ ଅସନ୍ତୋଷ ଥିଲା, ସମସ୍ତେ ଆଜି ସମାଧାନ ହେଇଗଲା। ଆଇନ ମନ୍ତ୍ରୀଙ୍କ କଥାରେ ସମସ୍ତେ ସହମତି ପ୍ରକାଶ କଲେ। ଆଗାମୀ ଦିନରେ ଭଗବାନଙ୍କର ନୀତି ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। ଯାହା ଆମର ଗୋଟିଏ କଥା ଉଠିଥିଲା ଅନଧିକୃତ ସେବାୟତ ବୋଲି, ଆଇନ ମନ୍ତ୍ରୀ କହିଲେ କୌଣସି ସେବାୟତ ଅନଧିକୃତ ନୁହନ୍ତି, ସମସ୍ତେ ଅଧିକୃତ ସେବାୟତ।
ମଙ୍ଗଳବାର ରାତିରେ ସମ୍ପନ୍ନ ହେବ ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସି ନନ୍ଦିଘୋଷ ରଥ ଭାଙ୍ଗିବେ ମା ମହାଲକ୍ଷ୍ମୀ। ଆଉ ରଥ ଭାଙ୍ଗିବା ପରେ ଲୁଚି ଲୁଚି ପୁଣି ଶ୍ରୀମନ୍ଦିର ଚାଲିଯିବେ ମହାଲକ୍ଷ୍ମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।